ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ସ୍କିମ୍ରେ ବସ୍ ସେବାକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘର ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ସେବାକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଘରୋଇ ବସ୍ ମାଲିକ ସଂଘର ଆଜି କୋରାପୁଟ ସ୍ଥିତ କଟସଠାରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିର ସମସ୍ତ ବସ୍ ମାଲିକ। ଏହି ବୈଠକରେ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ସେବାକୁ ବିରୋଧ କରିଥିବା ଦେଖାଦେଇଛି। ଏହି ବସ୍ ସେବା ଯଦି ଆରମ୍ଭ ହୁଏ, ତାହେଲେ ଘରୋଇ ବସ୍ ଗୁଡ଼ିକର ମାଲିକମାନେ କ୍ଷତି ସହିବା ସହ ଗାଡ଼ି ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀ ଯଥା ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟରଙ୍କ ପରିବାର ଚଳିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ଥିବାରୁ ଏହି ଯୋଜନାକୁ ବିରୋଧ କରୁଥିବା କହିଛନ୍ତି। ଏହାଛଡ଼ା ଯଦି ଏହି ବସ୍ ସେବା ଚାଲୁ କରନ୍ତି, ତାହେଲେ ଅନ୍ୟ କୌଣସି ସଂସ୍ଥାକୁ ନ ଦେଇ ଘରୋଇ ବସ୍ ମାଲିକ ସଂଘକୁ ଦିଆଯାଏ, ତାହେଲେ ଆମେ ଓ ଆମ କର୍ମଚାରୀ ଉପକୃତ ହେବୁ ବୋଲି କହିଛନ୍ତି। ଆଗାମୀ ଦିନରେ ଯଦି ଅନ୍ୟ କୌଣସି ସଂସ୍ଥା ଏହି ସେବା ଯୋଗାନ୍ତି, ତାହେଲେ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋରାପୁଟ ଘରୋଇ ବସ୍ ମାଲିକ ସଂଘର ଆନୁକୂଲ୍ୟରେ ବୈଠକଟି ଅନୁଷ୍ଠିତ ହୋଇଥିଲା।
ଭାଇନା, ପରିଚୟଟା ଦେବେ ଭାଇନା।
ମୁଁ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ନବରଙ୍ଗପୁର ବସ୍ ମାଲିକ ସଂଘର ସଭାପତି।
ଦେଖନ୍ତୁ, ଆଜି ଯେଉଁ ମିଟିଂ ହେଇଥିଲା, ମିଟିଂରେ କ'ଣ ନିର୍ଯାସ ବାହାରିଲା ଭାଇ?
ନିର୍ଯାତ ହେଲା, ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଛଅଟା ଡିଷ୍ଟ୍ରିକ୍ଟକୁ ଆମର ଫାଷ୍ଟରେ ଆମର ଅନଡିଭାଇଡେଡ଼ କୋରାପୁଟ ସେ ଜିନିଷ ଲାଗୁ କରୁଛନ୍ତି, ଟୋଟାଲ୍ ଓଡ଼ିଶା ବି କରୁନାହାନ୍ତି। ଯେତେ ଯାହାଦ୍ୱାରା ଆମ ଯାହାର 10 ବର୍ଷ 5 ବର୍ଷର ଗାଡ଼ି ସବୁ ଅଛନ୍ତି, ବହୁତ ତାଙ୍କ ଲସ୍ରେ ଆଜି ଯାଏଁ ରାସ୍ତା ଖରାପ ଥିଲା, ସେମାନେ ଚଲେଇ ଚଲେଇ ଆସିଛନ୍ତି। ଆଉ ଦ୍ୱାରା ଯଦି ତାଙ୍କେ ଯଦି ଗାଡ଼ି ପକାଇଦେବେ, ତାଙ୍କୁ ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ, କିଛି ନାହିଁ, ତାଙ୍କୁ ପକାଇଦେବେ, ଆମର ଲୋକାଲ୍ ମାନଙ୍କୁ ବହୁତ ଅସୁବିଧା ହେବ ନା। ଖଣ୍ଡେ ଖଣ୍ଡେ ଗାଡ଼ି ଚଲାଉଛନ୍ତି, ବେକାରୀ ଜୋର ଅଛନ୍ତି, ରାଜରାସ୍ତାକୁ ଓହ୍ଲେଇବେ ବାଧ୍ୟ ହେଇକରି, ଆଉ କ'ଣ।
ଆଗରୁ ବି ଗଭର୍ଣ୍ଣମେଣ୍ଟ ବହୁତ ଗାଡ଼ି ଚଲେଇଛନ୍ତି, କିନ୍ତୁ ସବୁ ତ ଫେଲୁଅର।
ସବୁ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଫେଲୁଅର ଯୋଜନା। କାହିଁକି ମାନେ ଦେଖନ୍ତୁ, ମୋ ବସ୍ ଚାଲିଲା, ବିଜୁ ଗାଡ଼ି ଚାଲିଲା, ସବୁ ତ ଟୋଟାଲ୍ ଜିନିଷ ଗାଡ଼ି ତ ଖତ ଖାଇକି ପଡ଼ୁଛି। ଆପଣ ଜୟପୁର ବସ୍ ଷ୍ଟାଣ୍ଡ ମଧ୍ୟ ପଡ଼ିଛି, ଦେଖୁଥିବେ। ତା ବାଦେ ସବୁ କରୁଛନ୍ତି ଯୋଜନା, ପଇସା କରୁଛନ୍ତି, ଆମର ପଇସା ନେଉଛନ୍ତି, ଆମର ପଇସା ନେଇକି ବର୍ବାଦ କରୁଛନ୍ତି ସବୁ କୋଟି କୋଟି ଟଙ୍କା।
ଉଦ୍ଦେଶ୍ୟ ରହୁଛି ଭାଇନା ସରକାରଙ୍କର?
ଉଦ୍ଦେଶ୍ୟ କ'ଣ ଆଉ କ'ଣ, ଆଗକୁ ତ ଇଲେକ୍ସନ୍ ଅଛି, ଜାଣିଛନ୍ତି ସବୁ ଜିନିଷ, ତାଙ୍କର ସବୁ ଆଖି ଆଗରେ ରଖି ସବୁ କରୁଛନ୍ତି, ଆଉ କ'ଣ।
ଯଦି ଏଇଟା ଯଦି ସମାଧାନ ନ ହୁଏ, ଆପଣ କେମିତି କ'ଣ କରିବେ?
ଆମ ଆଜି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଆମେ ମିଟିଂ ବସିଥିଲୁ, ମାନେ ଛଅଟା ଡିଷ୍ଟ୍ରିକ୍ଟ ମାନେ ଗୋଟେ କଳାହାଣ୍ଡିକୁ ଛାଡ଼ି ଦେଇକି ବାକି ସବୁ ଆସିଛନ୍ତି। ଆଗାମୀ ଦିନରେ ଆମ ସରକାର ଯଦି ଆମର କି 27 ତାରିଖର ମିଟିଂ ଅଛି ଏସ୍ଟିଆରେ, ଆମେ ସେଠିକି ସବୁ ଯିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯଦି କିଛି ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ, ନିଜ ପେଟ ପାଟଣା କଥା ଆଉ।
ବିଷ୍ଣୁପ୍ରସାଦ ଚୌଧୁରୀ, ଗୁଣପୁର ବସ୍ ମାଲିକ ସଂଘର ସମ୍ପାଦକ।
ଆଜି ଯେଉଁ ମିଟିଂ ବସିଥିଲା, ମିଟିଂରେ କ'ଣ ସବୁ ଡିସାଇଡ୍ ହେଲା?
ମିଟିଂରେ କ'ଣ ଡିସାଇଡ଼୍ ହେଲା ମାନେ ଆମର ଯେଉଁ ଅବିଭକ୍ତ କୋରାପୁଟ ସବୁ ଆମେ ଆଜି ଏକାଠି ହେଇଥିଲୁ। ସରକାରଙ୍କର ଲକ୍ଷ୍ମୀ ଯୋଜନା ବିରୁଦ୍ଧରେ ଆମେ ସବୁ ଯଦି ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ହେବ, ତାହେଲେ ଆମେ ସବୁ ଗାଡ଼ି ଘୋଡ଼ା ବନ୍ଦ କରିକିରି ରାସ୍ତାକୁ ଯିବାକୁ ନିଷ୍ପତ୍ତି ନେଇଛୁ।
ନାଇଁ, ସରକାର ତ ଯୋଜନା କରୁଛନ୍ତି, ତାଙ୍କର ଗାଡ଼ି ଚାଲିବ, ଆପଣଙ୍କୁ କ'ଣ ବିଶେଷ କ୍ଷତି ହେବ?
ଆମକୁ ଯେହେତୁ ବିଶେଷ କ୍ଷତି ହେବ ବୋଲି କହୁଛନ୍ତି, ଏ ଆଗରେ ଆମର ଗୋଟେ ମାସ ତଳେ ସେ ଆମ କମିଶନର, ଟ୍ରାନ୍ସପୋର୍ଟ କମିଶନର ଡାକିଥିଲେ, ତାଙ୍କ ଅଧ୍ୟକ୍ଷତାରେ ମିଟିଂ ବି ହେଇଥିଲା। ସେଇଠି ଆମର ଅସୁବିଧା ଆମେ କହିଥିଲୁ। ସେ କହିଥିଲେ ଆପଣମାନଙ୍କୁ ବିଶ୍ୱାସକୁ ନେଇକରି ଆମେ କରିବୁ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁଜ୍, ଟିଭି ଫିଭି ସବୁ ଯାହା ଆମେ ଦେଖୁଛୁ, କ୍ୟାବିନେଟ୍ ମଞ୍ଜୁର ହେଲା, ଟଙ୍କା ଆସିଲା, ସବୁ ହେଲା ବୋଲି ଆମେ ଦେଖୁଛୁ। ଅଳ୍ପ ଅତି ପାଖାପାଖିରେ ଗାଡ଼ି ଗୁଡ଼ାକ ଚାଲିବ ବୋଲି ଶୁଣିଲୁ। କିନ୍ତୁ କମିଶନର ଆମକୁ ଆଶ୍ୱାସନା ଦେଇଥିଲେ 2-3 ମାସ ଲାଗିବ, ସବୁ RTO MVI ମାନଙ୍କୁ ତୁମକୁ ବିଶ୍ୱାସକୁ ନେବେ, ମାଲିକମାନଙ୍କୁ, ଯେଉଁ ରାସ୍ତାରେ ଗାଡ଼ି ନାହିଁ ସେସବୁ ଆଲୋଚନା କରିକିରି କରିବା ପାଇଁ ବୋଲି ସେମାନେ କହିଥିଲେ। କିନ୍ତୁ ସେସବୁ କିଛି ନାହିଁ, ଯେଉଁଟାକି ସେମାନେ ନିଜ ଇଚ୍ଛାରେ କଲେ। ଆମେ ବି ସେଠି ଗୋଟେ ପ୍ରସ୍ତାବ କମିଶନର ଦେଇଥିଲୁ, ଯେଉଁ ଗାଡ଼ି ଗୁଡ଼ାକ ଆଣୁଛନ୍ତି ବମ୍ବେ ଫମ୍ବେ ଏଜେନ୍ସି ଗୁଡ଼ାକୁ ଦେଇକିରି ଆଣୁଛନ୍ତି, ଆମର ଗୋଟେ ରାୟଗଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଠି 10ଟା ଗାଡ଼ି ଚାଲିବ, ସେ ହିସାବରେ ଆମର ଗୋଟେ ରାୟଗଡ଼ା ଯେଉଁ ମାଲିକମାନେ ଅଛନ୍ତି ତାଙ୍କୁ ଦିଅନ୍ତୁ। ସେ ଯେଉଁ କିଲୋମିଟର ହିସାବରେ ପଇସା ନେଉଛନ୍ତି, ବାହାରର ରାଜ୍ୟର ଲୋକ ଯେଉଁ ବେନିଫିଟ୍ ପାଇବେ ସେଇଟା ଆମକୁ ଦିଅନ୍ତୁ। କିନ୍ତୁ ସେସବୁ କିଛି ନକରି ସରକାର ତାଙ୍କ ଇଚ୍ଛାରେ, ତାଙ୍କ ନିଜ ଇଚ୍ଛାରେ ସେ କରୁଛନ୍ତି। କିନ୍ତୁ ଆମେ ବହୁତ ନକ୍ସଲାଇଟ୍ ବେଲ୍ଟ ଗୁଡ଼ାକରେ ଗାଡ଼ି ଚଲେଇଥିଲୁ, ବହୁତ କ୍ଷତି, ଯେଉଁ ଗାଡ଼ି ଗୁଡ଼ା ପଡ଼ୁଛି।
ଆଗାମୀ ଦିନରେ ଦୃଢ଼ ବିରୋଧ କରିବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ, ପେଟ ପାଟଣାର କଥା, ଏହାକୁ ଦୃଢ଼ ଭାବେ ବିରୋଧ କରିବୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.